ଉର୍ମିଳା। ଏବଂ ତପସ୍ୱିନୀ ବେଶକୁ ସାଜିଲେ, ଗୌରିକ ବସ୍ତ୍ର ପରିଧାନ କଲେ। ରାଜପୁରର ବିଳାସ ବେସନ ଭିତରେ ବଞ୍ଚି ରହିବାର ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପରେ ମାରିଦେଲେ ମା ଉର୍ମିଳା। ଆଉ ଫଳ ମୂଳ ଆହାର କରି ଜୀବନ କାଟିବାକୁ ତପସ୍ୱିନୀ ପରି ଲାଗିଲେ। ବନେ ଥାଏ ଅବା ଘରେ ଥାଏ, ରାଜପୁରରେ ଥାଏ ଅବା ପ୍ରଶସ୍ତ କନକ ବନ କର୍ଣ୍ଣ କଣ୍ଟକରେ ବଞ୍ଚିଥାଏ, ସ୍ୱାମୀ ତୁମେ ହେଉଛ ମୋର, ମୁଁ ହେଉଛି ତୁମର। ସେଇଥିପାଇଁ ସେ ପାର୍ଶ୍ୱ ନାୟିକା ନୁହନ୍ତି। ତୁମ୍ଭେ ଯେବେ ବ୍ରତୀ ହେବ ମୁଁ ହେବି ଭାଗିନୀ, ସଦାବ୍ରତୀ ହେଉଥିବି ଯେ ଅନୁଗାମିନୀ। ଉର୍ମିଳାଙ୍କର ମନର ବେଦନା କିଏ କେବେ ବୁଝିବ ଯଦି ଦେହ ଶରୀରରେ ପୁଲକ ଖେଳିଯିବ, ହୃଦୟ ତଲ୍ଲୀନ ହେଇଯିବ। ପ୍ରତ୍ୟେକ ରାତିର।